ସେତେବେଳେ ମୋ ମାଆ କୁହେ କି ଆଉ ମୁଁ ବି ଚାହୁଁଥିଲି ମୋର ବି ଗୋଟେ ଝିଅ ହଉ, କିନ୍ତୁ ତୁ ତ ଜନ୍ମ ହେଇଗଲୁ। ତ ସେତେବେଳେ ମୋତେ ଭାରି ଖରାପ ଲାଗେ ଯେ ଭଗବାନ କାହିଁକି ମୋତେ ଝିଅଟେ କଲେନି। ଆଉ ମାନେ ମୋ ପାଖରେ ଡ୍ରେସ୍ ନଥିବ ପିନ୍ଧିବା ପାଇଁ, ମାନେ ଚିରା ଫଟା ଡ୍ରେସ୍ ପିନ୍ଧିକି ଏମିତି ଯାଉଥିବି, ଖାଇବା ପାଇଁ ପଇସା ନଥିବ, ଏମିତି ଉପାସରେ ବି ମୁଁ ଶୋଇଛି, ମୋର ମନେ ପଡ଼ିଛି ସେଇଦିନ। ଆଉ ଆମେ ନିଜେ ପରିବର୍ତ୍ତନ ହେଲେ, ବାପା ମା' ନିଜେ ପରିବର୍ତ୍ତନ ହେଲେ, ବାପା ମା' ଆଗ ଆକ୍ସେପ୍ଟ କରିଲା ପରେ ହିଁ ଲୋକମାନେ କିଏ କ'ଣ କହିବ ନ କହିବ ସେଇଟା ଆମ ଉପରେ ଇମ୍ପାକ୍ଟ ପଡ଼ିବ। ପୁଅମାନେ ତ ମୋତେ ଚିଡ଼ାନ୍ତି ଯେ ତୁ ମାଇଚିଆଟା, ଆଉ ମାନେ ଏମିତି ରାସ୍ତାରେ ଗଲାବେଳେ କହିବେ କି ଆଉ ତୋତେ ଆମେ ଝୋକାଡ଼ି ନେଇକିନା ଆମେ କ'ଣ ନାଇଁ କ'ଣ ତୋତେ କରିଦେବୁ, ତୁ କିଛି କହିପାରିବୁନି କାହାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ କଥା ମୁଁ ଆପଣଙ୍କୁ କହିବା ପାଇଁ ସର୍ବପ୍ରଥମେ ଚାହିଁବି। ଜୀବନରେ ଅନେକ ସଂଘର୍ଷ କରିଛନ୍ତି ଏବଂ ରାସ୍ତାରେ ଚାଲିଗଲା ସମୟରେ ଅନେକ ଲୋକଙ୍କଠୁ ଅନେକ ପ୍ରକାରର କଥା ମଧ୍ୟ ଶୁଣିବାକୁ ପଡ଼େ। ଯିଏକି ଲୋକମାନେ ଯେତେବେଳେ କଥା କୁହନ୍ତି ସବୁବେଳେ କାହା ବିଷୟରେ କିଛି ଜାଣନ୍ତି ନାହିଁ, ସେତେବେଳେ ତାଙ୍କ ମନକୁ ଯାହା ଆସେ ସେ ସେୟା କହିଯାଆନ୍ତି। କେତେବେଳେ କୁହନ୍ତି ତ ମାଇଚିଆ, କେତେବେଳେ କୁହନ୍ତି ହିଞ୍ଜଡ଼ା, ତ କେତେବେଳେ କୁହନ୍ତି କିନ୍ନର। ଯଦି ଦେଖିବା ଆମେ, ଆପଣମାନେ ଯଦି ଦେଖିଛନ୍ତି ଆଜି ପର୍ଯ୍ୟନ୍ତ ହେଲାଣି କିନ୍ନର ସମାଜରେ ସମସ୍ତଙ୍କର ଜୀବନ ଯଦି ଆମେ ଦେଖିବା ବହୁତ ସଂଘର୍ଷ କରିଛନ୍ତି ସେମାନେ। ସକ୍ସେସ୍ ପାଇବା ପାଇଁ ହେଲେ ବହୁତ କିଛି ସଂଘର୍ଷ କରିବା ପାଇଁ ପଡ଼ିଥାଏ, କିନ୍ତୁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ହେଲାଣି ଏମିତି ସଂଘର୍ଷ କରି ଆସିଛନ୍ତି ଯିଏକି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ସେ ଅତିଥି ସଞ୍ଜୟରୁ ସାଜିଛନ୍ତି ସଞ୍ଜନା ବେହେରା। ତ ଆସନ୍ତୁ ତାଙ୍କ ସଂଘର୍ଷର କାହାଣୀ ଆମେ ଶୁଣିବା ଏବଂ ଆଜି ପର୍ଯ୍ୟନ୍ତ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି, ଲୋକଙ୍କଠୁ ନାନା ପ୍ରକାର କଥା ମଧ୍ୟ ଶୁଣିବା ପାଇଁ ପଡ଼ିଛି, ତାକୁ ଛାଡ଼ିକି ମଧ୍ୟ ସେ କେମିତି ଜୀବନରେ ସକ୍ସେସ୍ ପଛରେ ଧାଇଁଛନ୍ତି ଏବଂ ସକ୍ସେସ୍ ପାଇଛନ୍ତି ମଧ୍ୟ। ତ ଆସନ୍ତୁ ସିଧାସଳଖ ଭାବରେ ଆମେ ସଞ୍ଜନା ଅପାଙ୍କ ସାଙ୍ଗରେ କଥା ହେବା। ଅପା, ପ୍ରଥମେ ତ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ଅପା, ପ୍ରଥମେ ଜାଣିବା ପାଇଁ ଚାହିଁବା କି ଲୋକଙ୍କ ମାଇଣ୍ଡ ସେଟ୍ ଟିକେ ଅଲଗା। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ତ ତାଙ୍କ ନଜରିଆ ଯଦି ଆମେ ଦେଖିବା ତ ସେମାନଙ୍କର କାହାର କେତେବେଳେ ସେମାନେ କ'ଣ ଭାବନ୍ତି ନିଜେ ମଧ୍ୟ ଜାଣନ୍ତି ନାହିଁ। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, କିନ୍ତୁ ତାଙ୍କୁ ଛାଡ଼ିଲା ପରେ ଯେଉଁମାନେ କିନ୍ନର ତାଙ୍କୁ ଲୋକମାନେ ଏମିତି ଅନେକ ପ୍ରକାର କଥା କୁହନ୍ତି କ'ଣ ପାଇଁ? ଆପଣ ସେଇ ବିଷୟରେ କେବେ ଭାବିଛନ୍ତି?
ହଁ, ଭାବିଛି। ଦେଖନ୍ତୁ, ଯେମିତିକି ମାନେ ଆମେ କହିବା କି ଆଗ ଆମେ ନିଜଠୁ ଆଗ ଚେଞ୍ଜ କରିବା, ଆଗ ନିଜେ ଆଗ ଆମେ ନିଜେ ପରିବର୍ତ୍ତନ ହେଲେ, ବାପା ମା' ନିଜେ ପରିବର୍ତ୍ତନ ହେଲେ, ବାପା ମା' ଆଗ ଆକ୍ସେପ୍ଟ କରିଲା ପରେ ହିଁ ଲୋକମାନେ କିଏ କ'ଣ କହିବ ନ କହିବ ସେଇଟା ଆମ ଉପରେ ଇମ୍ପାକ୍ଟ ପଡ଼ିବ। ଯଦି ବାପା ମା' ଆକ୍ସେପ୍ଟ କରୁନାହାନ୍ତି, ବାପା ମା' ଯଦି ଆମକୁ ସେଇ କଥାଟା କହୁଛନ୍ତି, ତାହେଲେ ଆମ ଉପରେ ଇମ୍ପାକ୍ଟ ପଡ଼ିବ। ଯଦି ବାପା ମା' ଆକ୍ସେପ୍ଟ କରୁଛନ୍ତି, ତାହେଲେ ଆମକୁ କେବେ ବି ଇମ୍ପାକ୍ଟ ପଡ଼ିବନି।
ଅପା, ଆପଣ ସଞ୍ଜୟରୁ ସଞ୍ଜନା ବେହେରା କେମିତି ସାଜିଲେ ଆଉ ସେଇ ସମୟର ସଂଘର୍ଷ କେମିତି ଥିଲା, କେତେ କଷ୍ଟ କରିବା ପାଇଁ ପଡ଼ିଥିଲା ଆପଣଙ୍କୁ?
ଦେଖନ୍ତୁ, ମୁଁ ଯେତେବେଳେ ଛୁଆ ଥିଲି, ମୋର ଏବେ ବି ମନେ ପଡ଼ୁଛି ଯେ ମୁଁ ଯେତେବେଳେ ପଞ୍ଚମ କ୍ଲାସ୍ ପାଠ ପଢ଼ୁଥିଲି, ତ ସେତେବେଳେ ମୁଁ ସ୍କୁଲ ଗଲାବେଳେ ସବୁବେଳେ ମୁଁ ନେଲ୍ ପଲିସ୍ ହାତରେ ଲଗାଏ, ମେହେନ୍ଦି କରେ, ଲିପଷ୍ଟିକ୍ ଲଗାଇଥାଏ ସ୍କୁଲ ଗଲା ଟାଇମ୍ରେ। ତ ସେଇ ଟାଇମ୍ରେ ମୋତେ ଲୋକମାନେ କହନ୍ତି ରାସ୍ତାରେ ଗଲାବେଳେ, ନାଇଁ ଦେଖେ ସେ ପୁଅଟା କେମିତି ମାଇଚିଆଙ୍କ ଭଳିଆ ଯାଉଛି, ଓଠରେ ଲିପଷ୍ଟିକ୍ ଲଗେଇଛି, ପାଦରେ ଅଳତା ଲଗେଇଛି। ତ ମୋର ସଉକ ଥିଲା କି ଛୁଆବେଳୁ ଲିପଷ୍ଟିକ୍ ଲଗେଇବା। ତ ଲିପଷ୍ଟିକ୍ ଲଗେଇ ଯେତେବେଳେ ଯାଏ, ମୋତେ ସ୍କୁଲରେ ବି ମାନେ ମୋତେ କହିଛନ୍ତି ସାର୍ ଯେ ତମେ ପୁଅଟା ହିଁ କାହିଁକି ଏମିତି ଲିପଷ୍ଟିକ୍ ଲଗେଇକି ଆସ। ମାନେ ତା ସହିତ ମୋର ଏବେ ବି ମନେ ପଡ଼ୁଛି, ମୋ କ୍ଲାସ୍ ଟିଚର୍ ଯିଏ ଥିଲେ ସେ ଦିନେ ମୋତେ କହିଥିଲେ କି ତମେ ଯଦି ଲିପଷ୍ଟିକ୍ ଲଗେଇବ ଆଉ ଝିଅମାନଙ୍କ ଭଳି ସେମିତି ନେଲ୍ ପଲିସ୍ ଲଗେଇବ, ଝିଅମାନଙ୍କ ସହିତ ମିଶିବ, ତାହେଲେ ନେକ୍ସଟ ଟାଇମ୍ ତମେ କାଲିଠୁ ସ୍କୁଲ ଆସିବନି। ତ ସେଇଟା ମୋ ଲାଇଫ୍ରେ ମୋର ମାନେ ଏବେ ବି ମନେ ପଡ଼ିଲେ ମୋତେ କାନ୍ଦ ପଳେଇ ଆସେ ଯେ ମୋତେ ଏଜୁକେସନ୍କୁ ନେଇକିନା ମୋତେ ମୋ ଉପରେ ସେଇଟା ପ୍ରଭାବ ପଡ଼ିଥିଲା। ଦେନ୍ ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେଲି, ସ୍କୁଲରେ ମୋର 10th class ହେଲା, ତ 10th କ୍ଲାସ୍ରେ ମୋତେ ଲାଗିଲା କି ନାଇଁ, ମୁଁ ଏମାନଙ୍କଠୁ ଭିନ୍ନ, ତ ମୋତେ ଯେମିତି ବି ହଉ ମୋର ପୁଅରୁ କେମିତି ଝିଅ ହେବାର ଗୋଟେ ସ୍ୱପ୍ନ ଥିଲା ଛୁଆବେଳୁ। ମୁଁ ଯେତେବେଳେ ଘରେ ଶୁଏ, ମୋ ବୋଉଙ୍କୁ କୁହେ ଯେ ବୋଉ, ମୋତେ ତୁ ଝିଅଟେ କାହିଁ ଜନ୍ମ କଲୁନୁ? ତ ମୋ ବୋଉ ସେତେବେଳେ ମୋତେ କୁହେ କି ଆମେ ତ ଚାହିଁଥିଲୁ, ମୁଁ ତ ଯେହେତୁ ମୋର ତିନି ଭାଇ ଅଛନ୍ତି, ତ ମୋ ବାପା ମା' ବି ଚାହୁଁଥିଲେ ଯେ ତାଙ୍କର ଗୋଟେ ଝିଅ ହଉ। ତ ସେ ବହୁତ ଓଷା ବ୍ରତ କରିକିନା ଝିଅ, ଆଜିକାଲି ତ ସମସ୍ତେ କହନ୍ତି କି ମା' ମାନେ ଯେ ମୁଁ ଓଷା ବ୍ରତ କରି ମୁଁ ପୁଅଟେ ଚାହେଁ, କିନ୍ତୁ ମୋ ମା' ବାପା ଚାହୁଁଥିଲେ କି ଓଷା ବ୍ରତ କରି ଗୋଟେ ଝିଅଟେ ଜନ୍ମ ହଉ ବୋଲି। କିନ୍ତୁ ଭଗବାନଙ୍କର ଇଚ୍ଛା ଯେ ମୁଁ ଆଜି ଏଇ ରୂପରେ ଜନ୍ମ ହେଇଛି। କିନ୍ତୁ ସେତେବେଳେ ମୋ ମା' କୁହେ କି ଆଉ ମୁଁ ବି ଚାହୁଁଥିଲି ମୋର ବି ଗୋଟେ ଝିଅ ହଉ, କିନ୍ତୁ ତୁ ତ ଜନ୍ମ ହେଇଗଲୁ। ତ ସେତେବେଳେ ମୋତେ ଭାରି ଖରାପ ଲାଗେ ଯେ ଭଗବାନ କାହିଁକି ମୋତେ ଝିଅଟେ କଲେନି। ତ ଯେତେବେଳେ ମୋର ଏବେ ବି ମନେ ପଡ଼ୁଛି, ମୋ ବୋଉ ଯେତେବେଳେ, ଯେହେତୁ ଆମର ଗରିବ ଶ୍ରେଣୀର ଥିଲୁ, ମୁଁ ଯେତେବେଳେ ଛୁଆ ଥିଲି, ତ ମୋ ବୋଉ ଯେତେବେଳେ ବିଲକୁ ପଳାଏ, ବାବା ଯେତେବେଳେ କାମକୁ ପଳାନ୍ତି, ତ ସେତେବେଳେ କ'ଣ କରେ କି ମୋ ବୋଉର ଶାଢ଼ୀ ଆଉ ଚୁଡ଼ି ଥିବ, ସେଗୁଡ଼ାକ ମୁଁ ପିନ୍ଧେ। ମୋତେ ଭାରି ମଜା ଲାଗେ, ଭାରି ଖୁସି ଲାଗେ। ଆଉ ମୁଁ ଆମ ଗାଁର ଝିଅମାନଙ୍କୁ ଡାକିକିନା ମୋ ଘରେ ବସେଇକି ମୁଁ ସେମାନଙ୍କ ସହିତ ମାନେ ବୋହୂ ବୋହୂକା ଖେଳ ଖେଳେ, ମୋତେ ଭାରି ଭଲ ଲାଗେ।
ଶାଢ଼ୀ ପିନ୍ଧି ଆସେ ଛୁଆବେଳେ?
ହଁ, ମୋତେ ଛୁଆବେଳୁ ମୋତେ ସଉକ ଯେ ମୁଁ ଶାଢ଼ୀ ପିନ୍ଧିବି ଆଉ ଝିଅମାନଙ୍କ ଭଳି ମୁଁ କଷ୍ଟ୍ୟୁମ୍ ପିନ୍ଧିବି, ଝିଅମାନଙ୍କ ଭଳି ମାନେ ହେୟାର୍ ରଖିବି। ତ ସେଇ ଟାଇମ୍ରୁ ମୋର ଇଚ୍ଛାଟା ଥିଲା, ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ଝିଅମାନଙ୍କ ସହିତ କୁତକୁତ ଖେଳିବା, ଏଇସବୁ ମାନେ ମୋ ଉପରେ ଯେତେବେଳେ ମାନେ ବିତୁଥିଲା। ତ ଯେତେବେଳେ କହିଲି ନା ଆପଣଙ୍କୁ ଯେ ମୁଁ ଯେଉଁ ଟାଇମ୍ରେ ମୋ ବୋଉଙ୍କର ମୁଁ ପିନ୍ଧିଥିଲି, ମୋ ଶାଢ଼ୀ ଚୁଡ଼ି ପିନ୍ଧିଥିଲି, ସେଇ ଟାଇମ୍ରେ ମୋ ବାବା ପଳେଇ ଆସିଥିଲେ। ତ ଆସିକି ସେ ବାହାର ପଟୁ କବାଟ ବାଡ଼ଉଛନ୍ତି ଆଉ କବାଟ ଖୋଲ, କବାଟ ଖୋଲ। ମୁଁ କବାଟ ଖୋଲିଲା ବେଳେ ମୋ ବାବା ଠିଆ ହେଇଛନ୍ତି। ମୋତେ କ'ଣ କଲେ କି ମାନେ ହଠାତ୍ କ'ଣ ନା ମୋ ହାତକୁ ଘୋଷାଡ଼ିକି ଆଣିକିନା ବାହାରେ କହିଲେ କି ତୋତେ ମୁଁ ପୁଅ କରି ଜନ୍ମ କରିଥିଲି କ'ଣ ଆଜି ଏଇ ଦିନ ଦେଖିବା ପାଇଁ? ତ ମୋତେ ବହୁତ କଷ୍ଟ ହେଇଥିଲା ସେଇଦିନର, ମାନେ ଗାଁରେ ସାହିରେ ସମସ୍ତେ ଦେଖୁଥାନ୍ତି। କ'ଣ କହିବି ମୁଁ।
ଯେତେବେଳେ ଆପଣ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ଆପଣଙ୍କର ପୁଅ ସାଙ୍ଗ ଅଧିକ ଥିଲେ ନା ଝିଅ ସାଙ୍ଗ?
ନାଇଁ, ଝିଅ ସାଙ୍ଗ ମୋର ବହୁତ ଅଧିକ ଥିଲେ। ପୁଅମାନେ ତ ମୋତେ ଚିଡ଼ାନ୍ତି ଯେ ତୁ ମାଇଚିଆଟା, ଆଉ ମାନେ ଏମିତି ରାସ୍ତାରେ ଗଲାବେଳେ କହିବେ କି ଆଉ ତୋତେ ଆମେ ଝୋକାଡ଼ି ନେଇକିନା ଆମେ କ'ଣ ନାଇଁ କ'ଣ ତୋତେ କରିଦେବୁ, ତୁ କିଛି କହିପାରିବୁନି କାହାକୁ। ମୋତେ ମାନେ ମୋ ସାଙ୍ଗମାନେ ଏମିତି ଚିଡ଼ାନ୍ତି ଆଉ କହନ୍ତି କି, ମୋର ଏବେ ବି ମନେ ଅଛି, ରିସେସ୍ ପିରିୟଡ଼ରେ ଯେତେବେଳେ ମାନେ ଯାଆନ୍ତି, ବାଥରୁମ୍ ଯାଆନ୍ତି, ତ ମୁଁ ଯେତେବେଳେ ବାଥରୁମ୍ ଯାଇଥିଲି, ମୋ ଦୁଇଟା ସାଙ୍ଗ ଆସିକିନା ମୋ ପଛପଟେ ଠିଆ ହେଇଥିଲେ। କହିଲେ ତୁ କେମିତି ପାସ୍ ବସିବୁ ଆମେ ଦେଖିବୁ, ଆଉ ତୁ ପାସ୍ ବସେ। ତ ଏଇ କ'ଣ କହିବି ଆଉ।
ଏତେ ସବୁ ଟାଇମ୍କୁ ଆପଣ ଫେସ୍ କଲା ପରେ ଯେତେବେଳେ ଦେଖିଲେ ଲୋକମାନେ, ଆପଣଙ୍କର ଗାଁ ଲୋକମାନେ ବିଭିନ୍ନ ପ୍ରକାର କଥାବାର୍ତ୍ତା କଲେ, ସେ ଟାଇମ୍କୁ ଆପଣ କେମିତି ଫେସ୍ କରୁଥିଲେ? ଏବଂ ଯେତେବେଳେ ଘରୁ ଆପଣଙ୍କ ବାପା ବାହାରକୁ ବାହାର କରି ନେଇ ଆସିଥିଲେ, ସେ ସମୟରେ ଗାଁ ଲୋକମାନେ ଥିଲେ, ସେ ସମୟରେ କେମିତି ଫିଲ୍ ହେଉଥିଲା ଆପଣଙ୍କୁ?
ବହୁତ କଷ୍ଟ ଲାଗୁଥିଲା ଆଉ।
କିନ୍ତୁ ଇଚ୍ଛା ମଧ୍ୟ ଥିଲା କି ଗୋଟେ ଝିଅ ହେବା ପାଇଁକି, ଆପଣ ଝିଅ ପାଇଁକି ସଜ ମଧ୍ୟ ହେଉଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ଆପଣଙ୍କର ଇଚ୍ଛା ଶକ୍ତି ଥିଲା, କିନ୍ତୁ ଆପଣଙ୍କ ବାପା ଆପଣଙ୍କୁ ନେଇକି ବାହାରେ ଠିଆ କରୁଥିଲେ, ସେତେବେଳେ ବାପାଙ୍କ ଉପରେ ରାଗ ଲାଗୁଥିଲା?
ହଁ, ସେତେବେଳେ ତ ରାଗ ଲାଗୁଥିଲା, କିନ୍ତୁ ଏବେ ମୁଁ ଯେତେବେଳେ ଧୀରେ ଧୀରେ ମାନେ ମୋର ବୟସ ହେଲା, ମୁଁ ଜାଣିଲି ଯେ ମୁଁ ବି ଯଦି ତାଙ୍କ ଜାଗାରେ ଥାଆନ୍ତି, ମୁଁ ବି ସେଇ କାମଟା କରିଥାନ୍ତି। ତ ଏବେ ମୁଁ ଜାଣୁଛି ଯେ ନାଇଁ, ମୋ ବାପା ଯାହା ବି କରୁଥିଲେ ତାଙ୍କ ପାଇଁ ସେଇଟା ଠିକ୍ ଥିଲା।
ତ ତାପରେ ଯେତେବେଳେ ଆପଣ ନିଜେ ଚାହିଁଲେ କି ନାଇଁ ପୁଅରୁ ଝିଅ ହେବା ପାଇଁକି, ଯେତେବେଳେ ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ସେ ସମୟର ଟାଇମ୍ ପିରିୟଡ଼ କେମିତି ଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ଗାଁରେ ଥିଲି, ମୋତେ ଲାଗୁଥିଲା କି ନାଇଁ, ମୁଁ ବି ସର୍ଜରୀ କରିବା ପାଇଁ ଚାହୁଁଛି। ତ ମୁଁ ମୋ ଘର ଲୋକକୁ ଜଣେଇଥିଲି ପ୍ରଥମେ। ମୁଁ ସେତେବେଳେ +2 ପଢ଼ୁଥିଲି। ମୋ ବୋଉଙ୍କୁ ମୁଁ ଶୋଇଲା ବେଳେ ମୁଁ ତାଙ୍କୁ କହିଲି କି ଆଉ ବୋଉ, ମୋତେ ଏଇ ଜେଣ୍ଡରରେ ରହିବା ପାଇଁ ଭଲ ଲାଗୁନି, ଆଉ ମୁଁ ଚାହୁଁଛି ସର୍ଜରୀ କରିକି ଝିଅ ହେବି। ତମେମାନେ ତ ଚାହୁଁଥିଲେ ତମମାନଙ୍କର ଝିଅ ହଉ ବୋଲି, ତ ମୁଁ ଚାହୁଁଛି ଝିଅ ହେବି। ତ ମୋ ବାପା ମା' ବହୁତ ଭାଙ୍ଗି ପଡ଼ିଥିଲେ। କହିଲେ ଆମେ ୟାକୁ 17 ବର୍ଷ ଯାଏଁ ଆମେ ପୁଅରେ ଦେଖିଲୁ, ଆଉ କେମିତି ମାନେ ଗୋଟେ ଝିଅରେ ତାକୁ ଗ୍ରହଣ କରିବୁ? ତ ତାଙ୍କ ପାଇଁ ସେଇଟା ବହୁତ ମାନେ ଇଏ ଥିଲା। ପରେ ମୋତେ ବୁଝେଇଲେ ବସିକି ଯେ ସର୍ଜରୀ ପରେ କିଏ ସତରେ ଝିଅ ହେଇଯାଆନ୍ତିନି, ଆଉ ସେଇଟା କରିବା ଭୁଲ, ଆଉ ଭଗବାନ ତୋତେ ଯାହା ବି ଦେଇଛନ୍ତି କିଛିଟା ଗୋଟେ ଭାବି ଚିନ୍ତିକି ଦେଇଛନ୍ତି, ତ ତୁ ସେଇଟା କେବେ ବି ହଅନି। ତ ମନା କଲା ପରେ ଦିନେ କ'ଣ ହେଇଛି କି ମୁଁ ସକାଳୁ ସକାଳୁ ସମସ୍ତେ ଘରେ ଶୋଇଛନ୍ତି, ମୁଁ ଲୁଚିକି ଘର ଛାଡ଼ିକି ପଳେଇ ଆସିଲି। ତ ଆସିଲା ପରେ ଏଠି ମୋର ତ ଯେହେତୁ କେହି ଚିହ୍ନା ଜଣା ନଥିଲେ, ତ ମନେ ପଡ଼ୁଛି ମୁଁ ବସଷ୍ଟାଣ୍ଡରେ ଗୋଟେ ଦିନ ଶୋଇଥିଲି ଫୁଲ୍ ଡେ। ମନେ ପଡ଼ୁଛି ବର୍ଷା ହେଉଥାଏ, ମୁଁ ତ କିଛି ଜାଣିନଥିଲି। ମୁଁ ଯେତେବେଳେ +2 ପଢ଼ୁଥିଲି ନା, ସେତେବେଳେ ବି ମୋର ଏତେ ମାଇଣ୍ଡ ମେଚୁରିଟି ନଥିଲା। ମାନେ ଛୁଆଙ୍କ ଭଳି ହେଉଥିଲି। ଆପଣ ଦେଖିବେ, ମୁଁ ନୁହେଁ, ସବୁ ଟ୍ରାନ୍ସଜେଣ୍ଡର ମାନେ ସେମାନେ ସେମାନଙ୍କର 18 ବର୍ଷ ନହେଲା ଯାଏଁ ଏତେ ମେଚୁରିଟି ଆସେନି। ଆଜିକା ଡେଟ୍ରେ ତ ପୁଅମାନଙ୍କର ମେଚୁରିଟି ପଳେଇ ଆସେ, ଝିଅମାନଙ୍କ ମେଚୁରିଟି, କିନ୍ତୁ ଟ୍ରାନ୍ସଜେଣ୍ଡର ମାନଙ୍କର +2 ମୁଁ ଯେତେବେଳେ ପଢ଼ିଲି, ସେତେବେଳେ ମୋର ଧୀରେ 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 ମେଚୁରିଟି ଆସିବା ଷ୍ଟାର୍ଟ ହେଲା। ସେତେବେଳେ ଜାଣିଲି ଯେ ନାହିଁ, ଏତେ ବର୍ଷା ହେଉଛି, ଏତେ ଅନ୍ଧାର ରାତିରେ ମୁଁ କେମିତି ଏଠି ରହିବି ବସଷ୍ଟାଣ୍ଡରେ। ତ ମୋତେ ଜଣେ ଗୋଟେ ପୁଅ ଥିଲା ସେଠି, ମୋର ମନେ ପଡ଼ୁଛି, ସେ ଆସିଲା, କହିଲା କି ଆଉ ଏଠି ଶୌଚାଳୟ ଅଛି, ଆଉ ଶୌଚାଳୟରେ ଆସ, ଶୋଇପଡ଼ିବ, ଆଉ ସକାଳ ହେଲେ ତୁମେ ଯୁଆଡ଼େ ଯିବା କଥା ଯିବ, ଆଉ ତୁମର ଟ୍ରାନ୍ସଜେଣ୍ଡର ମାନେ ଏଠି ରହୁଛନ୍ତି, ମୁଁ ତାଙ୍କ ପାଖକୁ ନେଇ ଛାଡ଼ିଦେବି। ତ ମୁଁ ତାରି ଭରସାରେ ଗଲି। କିନ୍ତୁ ସେଠି ଗଲା ପରେ ବହୁତ ସାରା ପୁଅମାନେ ସେଠି ଯେହେତୁ ଶୋଇଥିଲେ, ରାସ୍ତାରେ ଯେଉଁମାନେ ଶୁଅନ୍ତି ସେମାନେ ଶୋଇଥିଲେ, ସେମାନଙ୍କୁ ପାଖେ ନେଇ ମୋତେ କହିଲେ ଏମାନଙ୍କ ପାଖେ ଶୁଅ। ତ ମୁଁ ଅନକମ୍ଫର୍ଟ ହେଇକିନା ସେଦିନ ରାତିରେ ମୁଁ ମାନେ ଦୌଡ଼ି ଦୌଡ଼ି ପଳେଇ ଆସିଥିଲି ବାଣୀ ବିହାର ପାଖକୁ। ତ ବାଣୀ ବିହାର ପାଖକୁ ଆସିଲା ପରେ ସେଠି ବହୁତ ସାରା କିନ୍ନରମାନେ ଯାଉଥିଲେ। ତ ମୁଁ ସେମାନଙ୍କୁ ଦେଖିକି ସେଠି ଜଣେ ମାଧୁରୀ ମା ବୋଲି ଜଣେ ଲିଡ଼ର ଥିଲେ, ମୁଁ ତାଙ୍କ ପାଖରେ ସେଠି ରହିଲି। ରହିଲା ପରେ ଧୀରେ ଧୀରେ ସେମାନେ ମୋତେ ପଚାରିଲେ, କହିଲେ କି ଆଉ ଯେହେତୁ ଟ୍ରାନ୍ସଜେଣ୍ଡରମାନଙ୍କୁ ଏଠି କିଛି କାମ ମିଳୁନି, ତୁ କ'ଣ କରିବୁ? ତ ପଚାରିଲା ପରେ ମୁଁ କହିଲି କି ନାଇଁ, ମୋତେ ତ ସେକ୍ସ ୱାର୍କ ଆଉ ବେଗିଂ ତ ମୋତେ ପସନ୍ଦ ନାହିଁ। ମୋର ଛୁଆବେଳୁ ଇଚ୍ଛା ଥିଲା ଯେ ମୁଁ ଝିଅ ହେଇକିନା ଚାକିରି କରିବି ଆଉ ବାପା ମାଆଙ୍କର ନାଁ ରଖିବି। ତ ମୁଁ ମାଧୁରୀ ମାଆଙ୍କୁ କହିଲା ପରେ ସେ କିଛି ଦିନ ମୋତେ ରଖିଥିଲେ। ଆଉ ତାପରେ ମେଘନା ମାଆଙ୍କ ସହିତ ଯେତେବେଳେ ମିଟ୍ କରେଇଲେ, ତ ମେଘନା ମା ମୋ ପାଇଁ ଗୋଟେ କାମ ବୁଝି ଦେଇଥିଲେ, ସି ଫାର୍ ଅର୍ଗାନାଇଜେସନ୍ ବୋଲି ଗୋଟେ। ତ ସେଥିରେ ମୁଁ ଚାକିରି କରିଲି ମାତ୍ର 4000 ଟଙ୍କାରେ। ତ 4000 ଟଙ୍କାରେ ଚାକିରି ତ କେବେ ବି ସେଇଟା ମାନେ ଚଳିବାଟା ସମ୍ଭବ ନୁହଁ। ତ ସେମିତି ଚାଲିଲା। ବେଳେବେଳେ ତ ଏମିତି ବି ମୋର ହେଇଛି କି 4000 ଟଙ୍କାକୁ ନେଇକିନା ମୁଁ ମୋର ଗୁଜୁରାଣ ମେଣ୍ଟେଇ ପାରିନି। ଦିନେ ଦିନେ ଏମିତି ବି ହେଇଛି ମୁଁ ଭୋକ ଉପାସରେ ବି ଶୋଇଛି। ଆଉ ମାନେ ମୋ ପାଖେ ଡ୍ରେସ୍ ନଥିବ ପିନ୍ଧିବା ପାଇଁ, ମାନେ ଚିରା ଫଟା ଡ୍ରେସ୍ ପିନ୍ଧିକି ଏମିତି ଯାଉଥିବି, ଖାଇବା ପାଇଁ ପଇସା ନଥିବ, ଏମିତି ଉପାସରେ ବି ମୁଁ ଶୋଇଛି, ମୋର ମନେ ପଡ଼ିଛି ସେଇଦିନ। ଆଉ ଏମିତି ବି ମନେ ପଡ଼ୁଛି, ମୋର ଅଫିସ୍ ଥିଲା ରାଜମହଲ ଛକରେ, ବାଣୀ ବିହାର ରାଜମହଲ ବହୁତ ବାଟ। ଆଉ ସେତେବେଳେ ମୋର ଏତେ ବି ମେଚୁରିଟି ହେଇନଥିଲା ଯେ ମାନେ ନାଇଁ ମୁଁ ରାସ୍ତା ଜାଣିପାରୁନଥିଲି, ମାନେ ବାଟ ହିଁ ଜାଣିବା ମୁଁ ଶିଖିନଥିଲି ସେଇ ଟାଇମ୍ରେ। ତ ମୁଁ ଏମିତି ଲୋକମାନଙ୍କୁ ପଚାରି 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 ଚାଲି ଚାଲି ଯିବି, ସକାଳ 8ଟାରୁ ବାହାରିବି, 11ଟାରେ ଯାଇ ଅଫିସରେ ପହଞ୍ଚିବି। ରାସ୍ତା ଜାଣିପାରୁନଥିଲି ସେତେବେଳେ, ତ ମୁଁ ଚାଲି ଚାଲି ବି ଯାଇଛି, ଅଫିସରେ ପହଞ୍ଚିବି। ତ ଧୀରେ ଧୀରେ ସେଇଠି ମୁଁ ରହିଲା ପରେ ଲୋକମାନେ ଜାଣିଲେ ଯେ ନାଇଁ, ଜଣେ ସଞ୍ଜନା ବୋଲି ଟ୍ରାନ୍ସଜେଣ୍ଡର ଅଛି, ସେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କାମ କରୁଛି। ଧୀରେ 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 ମୋର ସେଠୁ ନାଁ ହେଲା।
ଆପଣ କେଉଁ ମସିହାରେ ଏବଂ କେଉଁ ହସ୍ପିଟାଲରେ ସର୍ଜରୀ କରିଥିଲେ?
ହଁ, 2020 ମସିହାରେ ମୁଁ ଡକ୍ଟର କୌଶିକଙ୍କ ପାଖରେ ଦିଲ୍ଲୀରେ ମୁଁ ସର୍ଜରୀ କରିଥିଲି।
ତ ସର୍ଜରୀ ହେଇସାରିବା ପରେ ହିଁ ଆପଣ ଭୁବନେଶ୍ୱର ଚାଲି ଆସିଥିଲେ?
ନାଇଁ, ମୋର ସର୍ଜରୀ ହେଇନଥିଲା। ମୁଁ 2018 ମସିହାରୁ ଘର ଛାଡ଼ିକି ଆସିଲି। ଦେନ୍ ମୁଁ ଏଠି ଯେତେବେଳେ ମୁଁ ୱାର୍କ କଲି, ମୁଁ ଯେତେବେଳେ ଜବ୍ କଲି, ଧୀରେ ଧୀରେ ମୁଁ ପଇସା ସେଭିଂ କଲି। ତାପରେ ଘର ଲୋକଙ୍କୁ କହିଲି ଯେ ନାଇଁ, ମୁଁ ଯେହେତୁ ଏଇ କମ୍ୟୁନିଟିକୁ ଆସି ସାରିଲିଣି, ତ ମୋତେ ଘର ଲୋକ ବି ସାହାଯ୍ୟ କରିଥିଲେ ଯେ ନାଇଁ, ଠିକ୍ ଅଛି, ସେ ଯାହା ଚାହୁଁଛି ସେୟା କରୁ କହିନା ଘର ଲୋକ ବି ମୋତେ ସାହାଯ୍ୟ କରିଥିଲେ। ତ ମୁଁ ସେଇ
ଯେତେବେଳେ ସର୍ଜରୀ ଆପଣଙ୍କର ହେଇଗଲା, ଆପଣ ଘର ଛାଡ଼ିକି 2018ରେ ଆସିଲେ, 2020ରେ ଆପଣଙ୍କର ସର୍ଜରୀ ହେଲା, ତ ତାପରେ ଘର ଲୋକ କେମିତି କ'ଣ କହିଥିଲେ? ବାପା ତ ଘରୁ ବାହାର କରିଦେଇଥିଲେ ସେଇଦିନ, ତାପରେ ପୁଣି କିଛି ଗାଳି ଶୁଣିବା ପାଇଁ ପଡ଼ିଥିଲା?
ହଁ, ଗାଳି ଶୁଣିବାକୁ ତ ପଡ଼ିଥିଲା ଯେ କହିଥିଲେ କି ଆମେ ତୋତେ କେଉଁ ରୂପରେ ଦେଖିବା ପାଇଁ ଚାହୁଁଥିଲୁ, ଆଉ ତୁ ଆଜି କେଉଁ ରୂପରେ ହେଇକି ଲୋକଙ୍କୁ ଦେଖାଉଛୁ, ଆଉ ଆମେ ବି ତୋତେ ଦେଖୁଛୁ। ତ ବାପା ତ ବହୁତ କଷ୍ଟ ପାଉଥିଲେ, କିନ୍ତୁ ମାଆ ତ ଓଭରାଲି ଖୁସି ଥିଲେ ଯେ ନାଇଁ, ତାଙ୍କର ଗୋଟେ ଝିଅଟେ ହେଇଗଲା।
ଅପା, ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସାଙ୍ଗମାନଙ୍କ କଥା କହିଲେ, ଝିଅ ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ହେବାକୁ ପସନ୍ଦ କରୁଥିଲେ, ସେତେବେଳେ ଯେଉଁ କହିଲେ କି ଆସିବା ବାଟରେ ରାସ୍ତାରେ ପୁଅ ସାଙ୍ଗମାନେ ଆପଣଙ୍କୁ ଅନେକ ପ୍ରକାର କଥା କହୁଥିଲେ, କଲେଜ ଲାଇଫ୍ରେ ମଧ୍ୟ ସେମିତି ହେଇଥିଲା କି କିଛି?
ହଁ, ସେମିତି ତ ବହୁତ ହେଇଥିଲା। ମୁଁ ଯେତେବେଳେ କଲେଜ ପଢ଼ୁଥିଲି, ତ ସେତେବେଳେ ମୋର ଦୁଇଟା ସାଙ୍ଗ ଥିଲେ, ତ ସେମାନେ ମୋର ବହୁତ କ୍ଲୋଜ୍। ତାଙ୍କ ସହିତ ଆଉ ଗୋଟେ କିଛି ଲଫଙ୍ଗା ସାଙ୍ଗ ଥିଲେ। ତ ମୁଁ ଯେତେବେଳେ, ମୋର ମନେ ପଡ଼ୁଛି, ମୁଁ ଯେତେବେଳେ 11ଟା 11:30 ହେଇଛି ଯେତେବେଳେ ମୁଁ କଲେଜ ଗଲି, ମୋର 11:30ରେ ମୋର କ୍ଲାସ୍ ଥାଏ। ତ ମୁଁ କଲେଜ ଗଲା ଆସି ଦୁଇଟା ପୁଅ ଥିଲେ, ମାନେ ମୋ ଦୁଇଟା କ୍ଲୋଜ୍ ସାଙ୍ଗର ଆଉ ଦୁଇ ତିନି ଜଣ ଏମିତି ଲଫଙ୍ଗା ସାଙ୍ଗ ଥିଲେ। ତ ସେମାନେ ଆସିଲେ ଆଉ କହିଲେ କି ସଞ୍ଜୟ, ଆଜି ଆମେ ଯିବା, ଟିକେ ପାର୍ଟି କରିକି ବୁଲିକି ଆସିବା। ତ ମୁଁ କହିଲି କି ନାଇଁ ନାଇଁ, ମୁଁ ଯାଇପାରିବିନି, ମୋତେ ପୁଅମାନଙ୍କ ସହିତ ଯିବା ପାଇଁ ମୋତେ ଲାଜ ଲାଗେ, ଡର ଲାଗେ। ଏମିତି କହିଲା ପରେ କହିଲେ ନାଇଁ ଠିକ୍ ଅଛି, ତୁମେ ଆସ, ତୁମ ସାଙ୍ଗ ବି ଗୋଟେ ଯିବ, ତୁମେ ଆସ, ଆଉ କିଛି ପ୍ରୋବ୍ଲେମ୍ ହେବନି ତୁମର, ତୁମକୁ ଆମେ ବାଇକ୍ରେ ନେବୁ, ଆଣିକି ଘରେ ଛାଡ଼ିଦେବୁ। ତ ମୁଁ ରାଜି ହେଇକିନା ପଳେଇଥିଲି। କିନ୍ତୁ ଅଧା ବାଟରେ ଗଲା ପରେ ମୋ ପଛପଟେ ଯିଏ ବାଇକ୍ରେ ଥିଲା, ସେ ଏମିତି ମାନେ ମୋ ଦେହକୁ ଲାଗିବା, ଏମିତି କୁତକୁତ କରିବା ଯେତେବେଳେ କଲେ, ମୋତେ ଲାଗିଲା ନାଇଁ, ଏମାନଙ୍କର ଇଣ୍ଟେନସନ୍ କିଛି ଖରାପ ଅଛି। ତ ମୁଁ ସେଠି ସେମାନଙ୍କୁ ଜୋର ଜବରଦସ୍ତ ବାଇକ୍ରେ ସେମାନଙ୍କୁ କହିଲି ଏଠି ରଖ, ମୋର କାମ ଅଛି ଗୋଟେ କହିକିନା ମୁଁ ସେଠୁ ଦୌଡ଼ି ଦୌଡ଼ି ଆସି ବସ୍ରେ ବସି ପଡ଼ିଲି। ତ ବସ୍ରେ ବସିବା ପରେ ସମସ୍ତେ ଯେହେତୁ ଲୋକ ପବ୍ଲିକ୍ ଥିବେ, ତ ସେମାନେ ବେଶୀ କିଛି କହିପାରିବେନି ନା। ତ ମୁଁ ଦେନ୍ କଲେଜକୁ ଆସିଲି। କଲେଜକୁ ଆସିଲା ପରେ ମୁଁ ଡାଇରେକ୍ଟ ପ୍ରିନ୍ସିପାଲକୁ ବି କହିଥିଲି ଯେ ସାର୍, ମୋର ଏମିତି ଏମିତି ଏଠି ହଇରାଣ କରୁଛନ୍ତି। ତ ପ୍ରିନ୍ସିପାଲ କହିଲେ କି ଠିକ୍ ଅଛି, ଦେଖିବା, ଏମିତି କହିକିନା ତାପରେ ସେଇ କଥାଟାକୁ ମାନେ କ୍ଲୋଜ୍ କରିଦେଲେ। ଯେହେତୁ ଏମାନେ ଲଫଙ୍ଗା ଥିଲେ, ଏମାନେ ପଲିଟିକ୍ସରେ ଥିଲେ, ତ କଥାଟାକୁ ମ୍ୟାନେଜ୍ କରିଦେଲେ ସେ।
କିଛି ଖରାପ କାମ କରିବା ପାଇଁ ଆପଣଙ୍କୁ ବାଧ୍ୟ କରନ୍ତି କେତେବେଳେ?
ନାଇଁ ନାଇଁ, ଖରାପ କାମ ବାଧ୍ୟ କରନ୍ତିନି। ମୁଁ ଜାଣିଛି ମାନେ ସେମାନେ ଯେଉଁ ମୋତେ ବାଇକ୍ରେ ନେଇଥିଲେ, ତ ସେଇଟା ହିଁ ସେମାନଙ୍କର ଗୋଟେ ଖରାପ ଇଣ୍ଟେନସନ୍ ଥିଲା। ଆଉ ପରେ ଜାଣିବାକୁ ପାଇଲି ଯେ ମୋ ସାଙ୍ଗମାନେ, ମୋର ଯିଏ କ୍ଲୋଜ୍ ଦୁଇ ଜଣ ସାଙ୍ଗ ଥିଲେ, ଜଣେ ତାଙ୍କ ପଟେ ଥିଲା ଆଉ ଜଣେ ମୋ ପଟେ ଥିଲେ। ତ ସିଏ ମୋତେ କହିଲେ ଯେ ଆଉ ସଞ୍ଜୟ, ତୋ ସହିତ ଏମିତି ଏମିତି ଖରାପ କାମ କରିବା ପାଇଁ ତୋତେ ନେଇଥିଲେ।
ଆପଣ ତାପରେ ଭାବିଲେ କି ଯଦି ମୁଁ ଯାଇଥାନ୍ତି କିଛି ମୋ ସାଙ୍ଗରେ ଖରାପ ହେଇଥାନ୍ତା, ଯେ ମୁଁ ନ ଯାଇଛି ବହୁତ ଭଲ କରିଛି?
ହଁ, ବହୁତ।
ଯେତେବେଳେ ଭୁବନେଶ୍ୱର ଆପଣ ଆସିଲେ ଏବଂ ଭୁବନେଶ୍ୱରରେ ଆପଣଙ୍କୁ ମାଧୁରୀ ମାଙ୍କ ସାଙ୍ଗରେ ଦେଖାହେଲା, ସେ ଯେଉଁ ପୁଅଙ୍କ ସାଙ୍ଗରେ ଦେଖା ହେଇଥିଲା ସେ ନେଇକି ଆପଣଙ୍କୁ ସେ କମିଟିରେ ଦେଖା କରେଇଲେ, ଏବଂ ସେତେବେଳେ ଯେତେବେଳେ ଦେଖା ହେଲା ତ ସେହି ସମୟରେ ମଧ୍ୟ ଭୁବନେଶ୍ୱରରେ ଅନେକ କଥା ଲୋକମାନେ ବି କହୁଥିବେ, ଆପଣ ଯେତେବେଳେ ରାସ୍ତାରେ ଗଲାବେଳେ ସେ ସମୟ କେମିତି ଆପଣ ଫେସ୍ କରନ୍ତି?
ସେଇ ଟାଇମ୍ରେ ବି ମୁଁ ମୋର ଗୋଟେ ମାଇଣ୍ଡରେ କଥା ଥିଲା, ଦେଖନ୍ତୁ, ଲୋକଙ୍କ କଥାକୁ ଆମେ ଯଦି ମୁଣ୍ଡରେ ପୂରେଇବା ନା, ଆମେ ରାସ୍ତାରେ ବାଟ ହିଁ ଚାଲିପାରିବାନି। ଯେହେତୁ ମୁଁ ସମସ୍ତଙ୍କଠୁ ଭିନ୍ନ ଥିଲି, ପୁଅମାନଙ୍କଠୁ ଝିଅମାନଙ୍କଠୁ ଭିନ୍ନ ଥିଲି, ସେତେବେଳେ ମୋର ଛୋଟ ଛୋଟ ହେୟାର୍ ଥିଲା, ଆଉ ମାନେ ସେତେବେଳେ ଷ୍ଟାର୍ଟ କରୁଥିଲି ମୁଁ ଝିଅମାନଙ୍କ ଡ୍ରେସ୍ ପିନ୍ଧିବା। ତ ସେତେବେଳେ ଗଲାବେଳେ ଲୋକମାନେ ଆସନ୍ତି, କୁହନ୍ତି କି ଆଉ ଯେତେବେଳେ ଅଟୋରେ ବସେ, ସେତେବେଳେ ତ ମୋ ପାଖରେ ଗାଡ଼ି ନଥିଲା, ତ ମୁଁ ଅଟୋରେ ଅଫିସ୍ ଯାଏ। ଗଲାବେଳେ ଏମିତି ସାଇଡ଼୍ରେ ଝିଅମାନେ ପୁଅମାନେ ବସିଥିବେ, ଜାଣିକିନା ମୁଁ ଯେତେବେଳେ ବସିଯାଏ ନା, ସେମାନେ ଘୁଞ୍ଚି ଯାଆନ୍ତି। ତ ସେମାନଙ୍କ ନଜରରେ ଟିକେ ଅଲଗା ଲାଗୁଥିଲା। ତ ସେଇଗୁଡ଼ା ବି ବହୁତ ଖରାପ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା ଯେ ମୁଁ କାହିଁକି ଏମାନଙ୍କଠୁ ଭିନ୍ନ ହେଲି। ତ ବହୁତ ମାନେ ଖରାପ।
ଅଫିସକୁ ଯିବା ଆସିବା କରିବା ସମୟରେ ଅଟୋରେ ଯିବା ଆସିବା କରୁଥିଲେ, ସେ ସମୟରେ ଅଟୋ ଡ୍ରାଇଭର କିଛି ଆପଣଙ୍କୁ ଖରାପ କରିକି କିଛି କଥା କହିବା, ସେମିତି କିଛି ଘଟଣା ଘଟିଥିଲା?
ନା, ସେଇଟା ତ କାହିଁ ମୋର ମନେ ପଡ଼ୁନି।
ଯେତେବେଳେ ଆପଣ ଅଫିସରେ ଆପଣଙ୍କୁ ଜବ୍ କରିବା ପାଇଁ ଅଫର୍ ମିଳିଲା, ତ ସେତେବେଳେ ଅଫିସରେ କିଛି କଥା ଶୁଣିବା ପାଇଁ ପଡ଼ିଥିଲା କି ଷ୍ଟାଫ୍ମାନଙ୍କଠୁ କିମ୍ବା ଓନରଙ୍କଠୁ?
ନାଇଁ, ସି ଫାର୍ ଗୋଟେ ଏମିତି ଅର୍ଗାନାଇଜେସନ୍, ସେଇଟା ଟ୍ରାନ୍ସଜେଣ୍ଡର ଫ୍ରେଣ୍ଡଲି ଅର୍ଗାନାଇଜେସନ୍ଟା। ତ ସେଠି ଜେଣ୍ଡର ଫ୍ରେଣ୍ଡଲି ଅର୍ଗାନାଇଜେସନ୍, ତ ସେଠି ଟ୍ରାନ୍ସଜେଣ୍ଡରମାନଙ୍କୁ ବି ରେସପେକ୍ଟ କରନ୍ତି, ଓମେନ୍ମାନଙ୍କୁ ବି ରେସପେକ୍ଟ କରନ୍ତି, ମେନ୍ମାନଙ୍କୁ ବି ରେସପେକ୍ଟ କରନ୍ତି। ସେଠି ଅଲ୍ ଜେଣ୍ଡରକୁ ନେଇକିନା ଗୋଟେ ଆମର ସେଠି କମ୍ୟୁନିଟି ଅଛି। ତ ସେଇ ଇଏରେ ବହୁତ ରେସପେକ୍ଟ ଦିଅନ୍ତି।
ଅପା ଏବେ ମ୍ୟାରେଜ୍ କରିସାରିଛନ୍ତି, ଲଭ୍ ମ୍ୟାରେଜ୍। କେମିତି ଥିଲା ସେଇ ସମୟର, ଆଉ କେମିତି ପ୍ରେମ ହେଇଥିଲା ଆଉ କେମିତି ବିବାହ ହେଲା?
କ'ଣ କହିବି, ମୋତେ ଲାଜ ଲାଗୁଛି। ହଁ, ଦେଖନ୍ତୁ, ମୋର ମନେ ପଡ଼ୁଛି, ମୋର ସେତେବେଳେ ମାନେ ସର୍ଜରୀ ପରେ ଗୋଟେ ବର୍ଷ ହେଇଯାଇଥିଲା। ତ ମୁଁ ସେତେବେଳେ ଆମର ଥାଏ ଷୋଳ ସିଙ୍ଗାର ହୁଅନ୍ତି, ତ ସେଇ ପୂଜାରେ ମୁଁ ଷୋଳ ସିଙ୍ଗାର ହେଇଥିଲି। ତ ମୁଁ ଯାଇଥିଲି ମୋର ଗୋଟେ ସାଙ୍ଗ ସହିତ ବୁଲିବା ପାଇଁ, ଇନଫୋସିଟି ଯାଇଥିଲି। ତ ଇନଫୋସିଟିରେ ମୋ ହବି ଯିଏ, ସେ ସେତେବେଳେ ଜୋମାଟୋ କାମ କରୁଥିଲେ। ତ ସେଇ ରେଷ୍ଟୁରାଣ୍ଟକୁ ଆସିଥିଲେ। ତ ସେଠି ଦେଖିକିନା ତାଙ୍କର ମୋର ମାନେ ଏମିତି କନଭରସେସନ୍ ହେଇକିନା ସେ ମୋଠୁ ନମ୍ବର ନେଇଥିଲେ। ତାପରେ ଧୀରେ ଧୀରେ ଏମିତି କଥା ହେଇକି ଭଲ ପାଇବା ହେଇଯାଇଥିଲା।
ତ ସମାଜରେ ଅନେକ ଲୋକ ଅନେକ କଥା କହୁଥିଲେ, ପରିବାରରେ ମଧ୍ୟ ଅନେକ ଲୋକ ଅନେକ କଥା କହିଲେ, ଶାଶୁଘର କେମିତି ଆପଣଙ୍କୁ ଆକ୍ସେପ୍ଟ କଲେ?
ଦେଖନ୍ତୁ, ମୋ ହଜବେଣ୍ଡ ଯଦି ଆକ୍ସେପ୍ଟ କରୁଛନ୍ତି, ତ ତାଙ୍କ ପୁଅଙ୍କ ଇଚ୍ଛାରେ ସେ ବି ଆକ୍ସେପ୍ଟ କଲେ। ତ ଆଗରୁ ତ ମାନେ ଷ୍ଟାର୍ଟିଂ ତ ନୂଆ ନୂଆ ଆକ୍ସେପ୍ଟ କରୁନଥିଲେ। ତାପରେ ସେ ଜାଣିଲେ ଯେ ନାଇଁ, ଇଏ ବି ଗୋଟେ ଝିଅ ଭଳି ସଂସ୍କାରୀ ଆଉ ଝିଅମାନଙ୍କ ଭଳି ମାନେ ଏମିତି ରହୁଛି, ତ ଧୀରେ ଧୀରେ ଆକ୍ସେପ୍ଟ କଲେ ଆଉ।
ସେତେବେଳେ ମଧ୍ୟ ଆପଣଙ୍କୁ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା? ଶାଶୁଘରେ ରାଜି ହେବେ କି ହେବେନି, ସେମିତି କିଛି ଚିନ୍ତା କରୁଥିଲେ ଆପଣ?
ହଁ, ସେମିତି ତ ଚିନ୍ତା କରୁଥିଲି, ଯେହେତୁ ମାନେ ଓବିୟସଲି ମୁଁ ସମସ୍ତଙ୍କଠୁ ଭିନ୍ନ, ଗୋଟେ ଝିଅଠୁ ବି ଭିନ୍ନ। ତ ମୋତେ ଲାଗୁଥିଲା ଯେ ନାଇଁ, ମୁଁ କେମିତି ୟାଙ୍କୁ ବାହା ହେଲେ ତାଙ୍କ ଘର ଲୋକ ଆକ୍ସେପ୍ଟ କରିବେନି, ତାଙ୍କ ଘର ଲୋକ କ'ଣ କହିବେ। ମୁଁ ୟାଙ୍କୁ ବି କହିଥିଲି ଯେ ତୁମେ ମୋତେ ବାହା ହେବ ଯଦି ତୁମ ଘର ଲୋକ କ'ଣ କହିବେ କ'ଣ ନାହିଁ, କେମିତି କ'ଣ। ସେ କହିଲେ ମୁଁ ତ ରାଜି ଅଛି ନା, ତ ଘର ଲୋକଙ୍କଠୁ କ'ଣ ମିଳିବ ଆମକୁ। ତ ଇଏ ହିଁ ତାଙ୍କ ଘର ଲୋକଙ୍କୁ ବୁଝେଇଥିଲେ, ତାପରେ ତାଙ୍କ ଘର ଲୋକ ରାଜି ହେଇଯାଇଥିଲେ।
ଆଜି ପର୍ଯ୍ୟନ୍ତ ଅପା, ଏମିତି କିଛି ଘଟଣା ଘଟିଛି ଆପଣଙ୍କ ଜୀବନରେ ଯାହା ପାଇଁକି ଆଜି ବି ସେ ଦିନ ମନେ ପଡ଼ିଲେ ବହୁତ କାନ୍ଦ ଲାଗେ?
ହଁ, ମୁଁ ତ ଆପଣଙ୍କୁ କହିଲି ଯେ ଏମିତି ବି ଦିନ ଥିଲା ମୁଁ ରାଜମହଲ ଅଫିସଠୁ ରାଜମହଲଠୁ ବାଣୀବିହାର ଚାଲି ଚାଲି ଯାଉଥିଲି। ତ ସେଇଟା ମୋ ପାଇଁ ତ ବହୁତ ମାନେ ଦୁଃଖର କାରଣ ହେଇଯାଇଥିଲା ଯେ ମୋ ପାଖରେ ମନି ନଥିଲା। କିନ୍ତୁ ମୁଁ ଚାହୁଁଥିଲି ଯେ ରେସପେକ୍ଟଫୁଲି ଲାଇଫ୍ ବଞ୍ଚିବା ପାଇଁ। ତ ଲୋକମାନେ ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୁଁ ମୋର ବିନ୍ଦାସରେ ଥିଲି ସେତେବେଳେ। କିନ୍ତୁ ମୋତେ ଏଇଟା କଷ୍ଟ ଦେଇଥିଲା କି ବାଣୀବିହାରଠୁ ରାଜମହଲ ଚାଲିକି ଯିବାଟା। ଆଉ ମୁଁ ଏମିତି ଗୋଟେ ଦିନ ଥିଲା ସେଇଦିନ ଯେ ମୁଁ ରାତିରେ ଉପାସରେ ଶୋଇଥିଲି, ଆଉ ମୋ ପାଖରେ ସେତେବେଳେ ଟଙ୍କାଟେ ବି ନଥିଲା ଖାଇବା ପାଇଁ, ମୋତେ ପାଣି ପିଇବା ପାଇଁ ବି ମୋ ପାଖରେ ପଇସା ନଥିଲା।
ଆଜି ଯେତେବେଳେ ସେସବୁ ଜିନିଷରୁ ଟିକେ ଆପଣ ଖୁସି ଜୀବନଯାପନ କରୁଛନ୍ତି, ଏବେ କେତେ ଖୁସି ଲାଗୁଛି ନା ପ୍ରକୃତରେ ମୁଁ ଯେତେବେଳେ ବ୍ରହ୍ମପୁରରୁ ଛାଡ଼ିକି ଭୁବନେଶ୍ୱରକୁ ଆସିକି ପହଞ୍ଚିଲି, ଜୀବନରେ ଅନେକ ପ୍ରକାର ସଂଘର୍ଷ କଲି, କିନ୍ତୁ ଏବେ ଯେଉଁ ଜୀବନ ଆପଣ ଯାପନ କରୁଛନ୍ତି ତ କେତେ ଖୁସି ଲାଗୁଛି?
ହଁ, ସେଇ ଲାଇଫ୍ରୁ ତ ଏ ଲାଇଫ୍ଟା ମୋତେ ବହୁତ ଖୁସି ଲାଗୁଛି। ମୋର ଛୋଟବେଳୁ ଇଚ୍ଛା ଥିଲା। ଗୋଟେ କଥା, ମୁଁ ଯେତେବେଳେ ଗାଁରେ ଥିଲି ଟିଭିରେ ଦେଖୁଥିଲି ମେଘନା ମାଆଙ୍କୁ। ଆକ୍ଚୁଆଲି ମୁଁ ମେଘନା ମାଆଙ୍କୁ ଦେଖିକି ଇନ୍ସପାୟାର ହେଇଛି। ସେ ଯେମିତି ଚାକିରି କରୁଥିଲେ ଆଉ ସେ ଯେମିତି ବାହା ହେଇଥିଲେ ପବ୍ଲିକ୍ ସାମ୍ନାରେ, ତ ମୋର ବି ଇଚ୍ଛା ଥିଲା ଯେ ମୁଁ ବି ଭୁବନେଶ୍ୱର ଯିବି ଆଉ ନିଜକୁ ଝିଅ କରି ଗଢ଼ିବି, ଆଉ ମୁଁ ବି ଚାକିରି କରିବି, ମୁଁ ବି ବାହା ହେବି ଆଉ ଦେଖେଇଦେବି ସମସ୍ତଙ୍କୁ ଯେ ନାଇଁ, ମୁଁ ବି ଜଣେ ଟ୍ରାନ୍ସଜେଣ୍ଡର ହେଲେ ବି ଗୋଟେ ଝିଅ ଭଳି ବାହା ହେଇଛି ଆଉ ଚାକିରି କରି ଅଛି।
ଆପଣଙ୍କର ଯେତେବେଳେ ବାହାଘର ଠିକ୍ ହେଲା, ପ୍ରେମ ବିବାହ ହେଲା ଏବଂ ତାପରେ ଆପଣ ଯେତେବେଳେ ମ୍ୟାରେଜ୍ କଲେ, ଶାଶୁଘର ଲୋକ ତ ଆକ୍ସେପ୍ଟ କରିଦେଲେ, ଆପଣଙ୍କ ଘର ଲୋକ କେମିତି ଆକ୍ସେପ୍ଟ କଲେ?
ହଁ, ଆପଣ କହିଥିଲେ ନା ଯେ ମୋ ବାବା ଆକ୍ସେପ୍ଟ କରୁନଥିଲେ ବୋଲି। ତ ଯେତେବେଳେ ମୋ ବାହାଘର ହେଇଗଲା, ତ ମୋ ବାବା ସେତେବେଳେ ମାନେ ମୋତେ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ତାଙ୍କ ଜ୍ୱାଇଁକୁ ଆକ୍ସେପ୍ଟ କଲେ ଯେ ନାଇଁ, ସିଏ ମୋ ଘରର ପୁଅ ଆଉ ସେ ଯାହା ବି ହଉ ସିଏ ତ ମୋ ପୁଅ। ଏମିତି କହିକିନା ଘରେ ସେଇ ଦିନଠୁ ହିଁ ମୋତେ ଆକ୍ସେପ୍ଟ କଲେ ଯେ ନାଇଁ, ଇଏ ମୋ ଝିଅ ଆଉ ଜ୍ୱାଇଁ।
ଅପା, ଭୁବନେଶ୍ୱରରେ ଆପଣ ଆସିଲା ପରେ ଭୁବନେଶ୍ୱରରେ ଯେଉଁ କିନ୍ନରମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନ୍ୟ ପୁଅମାନେ ଅନ୍ୟାନ୍ୟ ପ୍ରକାର ଟାହିଟାପରା କରନ୍ତି, ଅନେକ ପ୍ରକାର କଥା ମଧ୍ୟ, ଖରାପ କଥା ମଧ୍ୟ କୁହନ୍ତି, ଖରାପ କାମ କରିବା ପାଇଁ ତାଙ୍କୁ ବାଧ୍ୟ କରନ୍ତି କି ଚାଲି ଯାଉଥିବା ସମୟରେ ତାଙ୍କୁ କୁହନ୍ତି କି ଏମାନେ ଭିକ ମାଗିକି ଚଳୁଛନ୍ତି। ଆପଣଙ୍କୁ ସେମିତି କେବେ କିଛି କୁହାହେଇଥିଲା? ଆପଣଙ୍କୁ ସେମିତି କେବେ କିଛି ଖରାପ କାମ କରିବା ପାଇଁ କେହି କିଛି ପୁଅ ବାଧ୍ୟ କରିଥିଲେ?
ଖରାପ କାମ ପାଇଁ ତ ବାଧ୍ୟ କରିନାହାନ୍ତି, କିନ୍ତୁ ଯେତେବେଳେ ମୁଁ ରାସ୍ତାରେ ଯାଉଥିଲି ତ ଲୋକମାନେ, ମୁଁ ସେତେବେଳେ ଅଫିସ୍ ଯାଉଥିଲି, ତ ଲୋକମାନେ କହୁଥିଲେ କି ଏ ନାଇଁ ନାଇଁ, ଆକୁ ଟିକେ ସାଇଡ଼୍ ହେଇଯାଅ। ସେମାନେ ହଠାତ୍ କିନା ଘୁଞ୍ଚି ଯାଆନ୍ତି ଯେ ନାଇଁ ନାଇଁ, ଇଏ ବି ସେକ୍ସ ୱାର୍କ କରୁଥିବ, ଇଏ ବି ବେଗିଂ କରୁଥିବ। ତ ଲୋକମାନଙ୍କ ନଜରରେ ଗୋଟେ ଘୃଣା ପଳେଇ ଆସେ, ନାଇଁ ନାଇଁ, ତା ସହିତ ଆମେ କଥା ହେବାନି, ତା ସହିତ ଆମେ ମିଶିବାନି। ଏମିତି ମୁଁ ଦେଖିଛି ବି, ମୋ ସହିତ ଏମିତି ବି ହେଇଛି। ଥରେ ମୁଁ ଗୋଟେ ବ୍ୟାଙ୍କ ଯାଇଥିଲି, ତ ସେ ବ୍ୟାଙ୍କରେ କ'ଣ ହେଲା କି ମାନେ ସମସ୍ତେ ପଳେଇଛନ୍ତି, ସବୁ କାମ ସରିଯାଇଛି ସେମାନଙ୍କର, ବଟ୍ ସେମାନଙ୍କର ଲଞ୍ଚ ଟାଇମ୍ ଥିଲା। ତ ମୁଁ ଯାଇ କହିଲି ଯେ ସାର୍, ମୋର ଟିକେ ଏଇଟା କାମ ଅଛି, ଟିକେ କାମ କରିଦିଅନ୍ତୁ। ସେମାନେ କହିଲେ, ସେମାନେ ମୋତେ ଫାଷ୍ଟ ଟିକେ ଦେଖିଲେ, ତାପରେ କହିଲେ, ସେମାନେ ମନେ ମନେ ଭାବିଲେ ଯେ ନାଇଁ, ଏ ଟ୍ରାନ୍ସଜେଣ୍ଡରକୁ କ'ଣ ଏମିତି ପ୍ରାୟୋରିଟି ଦେବା। ତ ସେମାନେ ଭାବିକିନା କହିଲେ ନାଇଁ ନାଇଁ, ଏଇଠି କିଛି କାମ, ତୁମେ ଯାଅ ଯାଅ। ତ ମୋତେ ବହୁତ ଖରାପ ଲାଗିଥିଲା ସେ କଥାଟା।
ଯେତେବେଳେ ଏତେ ସବୁ ସଂଘର୍ଷ କରିବା ପରେ ଏବେ ଧୀରେ ଧୀରେ ଆପଣଙ୍କୁ ସକ୍ସେସ୍ ମିଳୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ଜୀବନରେ ଏମ୍ ରଖିଛନ୍ତି କି ସେଇ ଜିନିଷ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ସଂଘର୍ଷ କରିବାର ଅଛି ଆଉ ସେ ସକ୍ସେସ୍କୁ ମଧ୍ୟ ହାତେଇବାର ଅଛି?
ଛୁଆବେଳେ ତ ମୋର ଇଚ୍ଛା ଥିଲା ଗୋଟେ ଆର୍ଟିଷ୍ଟ ହେବା ପାଇଁ ଆଉ ହିରୋଇନ୍ ହେବା ପାଇଁ, କିନ୍ତୁ ଧୀରେ ଧୀରେ ଏବେ ଯେହେତୁ ମୁଁ ଟ୍ରାନ୍ସଜେଣ୍ଡର ସୋସିଆଲ୍ ଆକ୍ଟିଭିଷ୍ଟ ଅଛି, ତ ଏବେ ବି ମୋର ଏମ୍ ଅଛି ହିରୋଇନ୍ ହେବି, ତା ସହିତ ଗୋଟେ ଭଲ ଚାକିରି କରିବି।
ଫିଲ୍ମରେ ନା ଯାତ୍ରାରେ?
ନାଇଁ, ଫିଲ୍ମରେ ଯଦି ସୁଯୋଗ ମିଳିବ ତାହେଲେ ଫିଲ୍ମ ଲାଇନ୍ରେ ବି।
ତ ସମାଜରେ କିନ୍ନରମାନଙ୍କୁ ଯେମିତି ବହୁତ ପ୍ରକାର ଟାହିଟାପରା କରାଯାଉଛି, ସମାଜରେ ଯେତେବେଳେ କିନ୍ନରମାନ ଆସୁଛନ୍ତି କି ଚାଲି ଯାଉଛନ୍ତି ରାସ୍ତାରେ, ତାଙ୍କୁ ମଧ୍ୟ ଅନେକ ପ୍ରକାର କଥା ଶୁଣିବା ପାଇଁକି ମଧ୍ୟ ମିଳୁଛି। ତ ସେମାନଙ୍କ ଲୋକମାନଙ୍କ ମାଇଣ୍ଡ ସେଟ୍ କେମିତି ଚେଞ୍ଜ ହେଇପାରିବ? କ'ଣ କରିବା ଦ୍ୱାରା ଆମେ କ'ଣ ସମାଜକୁ ବାର୍ତ୍ତା ଦେବା, ଯାହାଫଳରେ କି ସେମାନେ କିନ୍ନରମାନଙ୍କୁ ଦେଖିଲେ ଯେଉଁଭଳି ମାଇଣ୍ଡସେଟ୍ ତାଙ୍କ ମାଇଣ୍ଡକୁ ସଙ୍ଗେ ସଙ୍ଗେ ଆସିଯାଉଛି, ସେ ଜିନିଷଟା ହଟିଯାଇପାରିବ?
ଦେଖନ୍ତୁ, ଏବେ ରିସେଣ୍ଟଲି ଆମର ସପ୍ତରଙ୍ଗୀ ପଦଯାତ୍ରା ହେଇଥିଲା, ପ୍ରାଇଡ଼୍ ମାର୍ଚ୍ଚ ଯେଉଁ କହୁଛନ୍ତି, ତ ସେଇଟା ଆମେ କାହିଁକି ପାଳନ କରୁ? ଯେହେତୁ ଆମର ଡିଗ୍ନିଟି ଆଉ ଆମେ ସ୍ୱାଭିମାନ ସହିତ ବଞ୍ଚିବାକୁ ଚାହୁଁ, ତ ସେଇ ଦିନଟା ଆମେ ପାଳନ କରୁ ଯେ ଆମେ ବି ଦେଖେଇ ଦେଉ ଯେ ଆମେ ବି ମଣିଷ, ଆଜ୍ ଏ ହ୍ୟୁମାନିଟି। ତ ଦେଖନ୍ତୁ, ଯେମିତିକି ସମ୍ବିଧାନରେ ଅଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ସେମିତି ଆମେ ବି ମଣିଷ, ଆମେ ବି ଗୋଟେ ମା ପେଟରୁ ଜନ୍ମ ହେଇଛୁ। ତ ଆମେ ବି ଲୋକମାନଙ୍କ ସହିତ ଯେମିତି ଝିଅ ପୁଅ ଆଉ ଆମେ ଜଣେ ଭିନ୍ନ ମଣିଷ ନୁହଁ, ଆମେ ବି ତମମାନଙ୍କ ଭଳି ସମାନ। ତ ମୁଁ ଏଇଆ କହିବି ଯେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଆଗ ଆମେ ନିଜକୁ ଆକ୍ସେପ୍ଟ କରିବା, ଦେନ୍ ଆମେ ଆଉ କାହାଠୁ ଆକ୍ସେପ୍ଟ କରିବା ଯେ ନାଇଁ ଆମକୁ କିଏ ଆପଣାଉ ବୋଲି।
ଆଗରୁ କୌଣସି ଜାଗାରେ ଟ୍ରାନ୍ସଜେଣ୍ଡରମାନଙ୍କୁ କୌଣସି ଜବ୍ ପାଇଁକି ଅଫର୍ ମିଳୁନଥିଲା, କୌଣସି କାର୍ଯ୍ୟ କରିବା ପାଇଁ ତାଙ୍କୁ ଅଫର୍ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସବୁ ଜାଗାରେ ଟ୍ରାନ୍ସଜେଣ୍ଡରମାନଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଉଛି, ତ ଏବେ କେତେ ଖୁସି ଲାଗୁଛି? ଆଗ ଅପେକ୍ଷା ଏବେ ଟିକେ ସମାଜ ଡେଭଲପ୍ କଲାଣି କି?
ହଁ, ୟେସ୍, ବହୁତ ଡେଭଲପ୍ କଲାନି। ଆଗରୁ ତ ଲୋକମାନେ ଦେଖିକିନା ଛେଛାକର କରୁଥିଲେ, ଆମମାନଙ୍କର ମାନ୍ୟତା ହିଁ ନଥିଲା। ଆମମାନଙ୍କର ତ ଏବେ ଯେମିତିକି ମାନେ କଲେଜରେ ହଉ, ଯେମିତି ଜବ୍ ଅପରଚ୍ୟୁନିଟି ହଉ, ଆମର ତ ମାନେ କଲମ ହିଁ ଆସୁନଥିଲା ଯେ ଟ୍ରାନ୍ସଜେଣ୍ଡର ବୋଲି, ଖାଲି ମେଲ୍ ଫିମେଲ୍ ଆସୁଥିଲା। କିନ୍ତୁ ଏବେ ମେଲ୍ ଫିମେଲ୍ ଆଉ ଟ୍ରାନ୍ସଜେଣ୍ଡର ଆସୁଛି, ତ ବହୁତ ଖୁସି ଲାଗୁଛି। ଆଉ ଏବେ ବି ମାନେ ବହୁତ ଜଣ ଗଭର୍ଣ୍ଣମେଣ୍ଟରେ ବି ଚାକିରି କରୁଛନ୍ତି, ଯେମିତିକି ହେଲା ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା, ସେ ସେଲ୍ଟେକ୍ସ ଅଫିସର ଅଛନ୍ତି। ଆଉ ଯେମିତି ସୋନି ସିଲ୍ ହେଲା, ସେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି। ବହୁତ ଜଣ ଅଛନ୍ତି। ଆଉ ମୁଁ ବି ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲି, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଛାଡ଼ି ଦେଇଥିଲି।
ଅପା, ଯେତେବେଳେ କିଛି ଜଣଙ୍କୁ ଆମେ ଦେଖିଛେ ଟ୍ରାନ୍ସଜେଣ୍ଡର ହେଇ ମଧ୍ୟ ସେମାନେ ମ୍ୟାରେଡ଼ କରିନଥାନ୍ତି, କିନ୍ତୁ ସିନ୍ଦୁର ଚୁଡ଼ି ପିନ୍ଧନ୍ତି, ସାବିତ୍ରୀରେ ମଧ୍ୟ ସତ୍ୟବାନଙ୍କ ପାଇଁ କି ପୂଜା କରନ୍ତି, ସେ ସମୟ ସେଇମାନଙ୍କର ଜୀବନ କ'ଣ ପାଇଁ ସେମାନେ ସେମିତି କରିଥାନ୍ତି?
ଯେମିତିକି ଆମର ହିଞ୍ଜଡ଼ା କଲଚର୍ ଅଛି, ତ କଲଚର୍ରେ ଆମର ଏଇଆ ଥାଏ କି ଯେହେତୁ ଆମେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ଆସୁଥାଉ, ତ ଆମେ ସେଇ କଲଚର୍ରେ ଗୁରୁକୁ ଆମେ ସ୍ୱାମୀ ବୋଲି ମାନିଥାଉ। ତ ଆମେ ତାଙ୍କରି ନାଁରେ ଶଙ୍ଖା ସିନ୍ଦୁର ଲଗେଇକି, ଯେମିତିକି ଗୋଟେ ଝିଅ ତା ସ୍ୱାମୀ ପାଇଁ ଯେମିତି ଶଙ୍ଖା ସିନ୍ଦୁର ଲଗେଇକି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କାମନା କରନ୍ତି, ସେମିତି ଆମେ ଆମ ଗୁରୁଙ୍କ ପାଇଁ ଶଙ୍ଖା ସିନ୍ଦୁର ଲଗେଇ ତାଙ୍କର ଦୀର୍ଘାୟୁ ପାଇଁ କାମନା କରୁ।
ଅପା, ଆପଣ ଯେମିତି କହିଲେ କି କିନ୍ନରମାନଙ୍କ କଥା କି ତାଙ୍କୁ ମଧ୍ୟ ଏମିତି ସଂଘର୍ଷ କଲା ପରେ ସେମିତି ସେମାନେ ଯେତେବେଳେ ସକ୍ସେସ୍ ପାଆନ୍ତି, ଆଉ କିଛି ଜଣଙ୍କୁ ଦେଖିଛେ ଏବେ ଟ୍ରାନ୍ସମେନ୍ ଏବଂ ଟ୍ରାନ୍ସ ଓମେନ୍, ତ ଟ୍ରାନ୍ସମେନ୍କୁ କେମିତି ସୋସାଇଟି ଆକ୍ସେପ୍ଟ କରେ?
ହଁ, ଯେମିତିକି ଆମେ ପୁଅରୁ ଯେଉଁ ଝିଅ ହେଇଛୁ, ତ ସେମାନେ ବି ସେମିତି ଝିଅରୁ ପୁଅ ହେଇଛନ୍ତି। ସେମାନେ ବି ନିଜକୁ ତାଙ୍କର ଆଇଡେଣ୍ଟିଟି କହୁଛନ୍ତି ସେମାନେ ପୁଅ ବୋଲି। ତ ଆମେ ଯେମିତି ଦେଖନ୍ତୁ, 2015 ମସିହାରେ ଯେତେବେଳେ ଆମର ମାନ୍ୟତା ମିଳିଲା, ତ ସେତେବେଳେ ସୁପ୍ରିମକୋର୍ଟ ଏହା କହିଲେ କି ଯେ ଆମେ ଯେହେତୁ ନିଜକୁ ଆମେ ପୁଅ କହୁଛୁ, ତ ସମାଜ ଆମକୁ ପୁଅ ବୋଲି ଆକ୍ସେପ୍ଟ କରିବ। ଆମେ ଯଦି ନିଜକୁ ଝିଅ କହୁଛୁ, ତାହେଲେ ଝିଅ ବୋଲି ଆକ୍ସେପ୍ଟ କରିବ। ତ ଟ୍ରାନ୍ସମେନ୍ ମାନେ ବି ସେମିତି, ସେମାନେ ବି ଗୋଟେ ଆମର ଅଙ୍ଗ। ଆଉ ଯେମିତିକି କହନ୍ତି ଟ୍ରାନ୍ସଜେଣ୍ଡର ଗୋଟେ ଅମ୍ବ୍ରେଲା, ତ ସେଇ ଅମ୍ବ୍ରେଲାରେ ଆମେମାନେ ଯାଉଛୁ। ଯେମିତିକି ଲେସବିଆନ୍ ଅଛନ୍ତି, ଗେ ଅଛନ୍ତି, ଟ୍ରାନ୍ସ ଓମେନ୍ ଅଛନ୍ତି, ଟ୍ରାନ୍ସ ମେନ୍ ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, କିନ୍ନର ଅଛନ୍ତି।
ଅପା, ଏତେ କଥା ତ ଆପଣ କହିଲେ, କିନ୍ତୁ ଯଦି ଦେଖିବା କିନ୍ନରମାନଙ୍କୁ ଯେମିତି ବହୁ ଜଣ ଲୋକମାନେ ଟାହି ଟାପରା କରୁଛନ୍ତି, ସମାଜରେ ଲୋକମାନେ ମଧ୍ୟ ଆକ୍ସେପ୍ଟ କରୁନାହାନ୍ତି, ପୁଅ ଝିଅମାନେ ଯେମିତି ସମାନ ଅଧିକାର ପାଉଛନ୍ତି, ସେମିତି କ'ଣ ଆମେ ସମାଜକୁ ବାର୍ତ୍ତା ଦେବା ଯାହାଫଳରେ କି ଟ୍ରାନ୍ସଜେଣ୍ଡରମାନଙ୍କୁ ମଧ୍ୟ ପୁଅ ଝିଅଙ୍କ ଭଳି ସମାନ ଅଧିକାର ମିଳିଯାଇପାରିବ?
ହଁ, ଦେଖନ୍ତୁ, ମୁଁ ଏହା ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି। ପ୍ରଥମେ ଆମେ ନିଜକୁ ଚେଞ୍ଜ କରିବା ଆଉ ନିଜକୁ ଆକ୍ସେପ୍ଟ କରିବା, ଆଉ ବାପା ମାଆଙ୍କୁ କହିବା ଯେ ଆକ୍ସେପ୍ଟ କରନ୍ତୁ। ଆଉ ମୁଁ ସେଇ ବାପା ମାଆଙ୍କୁ ଯେଉଁମାନେ ଆକ୍ସେପ୍ଟ କରୁନାହାନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ଆମ ଭଳି ଛୁଆମାନଙ୍କୁ ଆପଣେଇ ନିଅନ୍ତୁ, କାହିଁକି ନା ଆମ ଭଳି ଛୁଆମାନଙ୍କ ପାଇଁ ଦୁନିଆରେ କେହି ବି ନାହାନ୍ତି। ତ ମୁଁ ସେଇମାନଙ୍କୁ ଅନୁରୋଧ କରିବି ଯେ ଆମେମାନେ ବି ଗୋଟେ ମଣିଷ, ଆମେମାନେ ବି ତମ ପେଟ ଗର୍ଭରୁ ଆମେ ଛୁଆ ହେଇଛୁ, ତ ଆମମାନଙ୍କୁ ବି ଆକ୍ସେପ୍ଟ କରନ୍ତୁ। ଦେନ୍ ଆପଣ ଯେମିତି କହିଲେ କି ଜବ୍ କ୍ଷେତ୍ରରେ ହଉ କି ଏଜୁକେସନ୍ କ୍ଷେତ୍ରରେ ହଉ, ତ ମୁଁ ସମସ୍ତଙ୍କୁ କହି ରଖିବି ଯେ ଆମେ କୌଣସି କାହାଠୁ ବି ଆମେ କମ୍ ନୁହଁ। ଆମ ପାଖରେ ସବୁ ଟ୍ୟାଲେଣ୍ଟ ଅଛି, ଆମ ପାଖରେ ସବୁ ଯୋଗ୍ୟତା ବି ଅଛି। ଆମେ ପାଠ ପଢ଼ିଛୁ, ଆମ ପାଖରେ ସେତିକି ନଲେଜ୍ ଅଛି, ଆମ ପାଖରେ ସେତିକି ଏକ୍ସପିରିଏନ୍ସ ଅଛି। ଆମେ ସବୁ ଜାଗାରେ ଆମେ ଜବ୍ କରିପାରିବୁ ଆଉ ଆଗକୁ ବି ବଢ଼ିପାରିବୁ।
ତ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସଞ୍ଜନା ଅପାଙ୍କ ସଂଘର୍ଷର କାହାଣୀ। ସେ କେମିତି ଭାବରେ ସଞ୍ଜୟରୁ ସଞ୍ଜନା ଅପା ହେଇଛନ୍ତି, ତା ସହିତ ଜୀବନରେ କେତେ ପ୍ରକାର ସଂଘର୍ଷ କରିବା ପାଇଁ ପଡ଼ିଛି। ସବୁ ସଂଘର୍ଷ କରିକି ମଧ୍ୟ ସେ ସବୁବେଳେ ଚାହିଁଛନ୍ତି କି କେମିତି ଜୀବନରେ ସକ୍ସେସ୍ ପାଇବେ ଏବଂ ତା ସହିତ ଲକ୍ଷ୍ୟ ମଧ୍ୟ ରଖିଛନ୍ତି କି କେମିତି ଭାବରେ ସିଏ ଅଭିନେତ୍ରୀ ଗୋଟେ ହେଇପାରିବେ। ତ ସେଥିପାଇଁକି ସଂଘର୍ଷ ଜାରି ରହିଛି। ତା ସହିତ ସମାଜର ଲୋକମାନଙ୍କୁ କହିବା ପାଇଁ ଚାହିଁବି, ପୁଅ ଝିଅମାନଙ୍କୁ ଯେଉଁଭଳି ଭାବରେ ଅଧିକାର ଦିଆଯାଉଛି, କିନ୍ନରମାନଙ୍କୁ କ'ଣ ପାଇଁକି ଦିଆଯାଉନାହିଁ? କିନ୍ନରମାନଙ୍କୁ ଅନେକ ପ୍ରକାର ଟାହି ଟାପରା କରି କଥାବାର୍ତ୍ତା କରାଯାଉଛି। ଆପଣମାନେ ତ ଦେଖିବେ, କିନ୍ନର କମ୍ୟୁନିଟିରେ ଯେଉଁମାନେ ବି ଅଛନ୍ତି ସମସ୍ତେ ବହୁତ ଉଚ୍ଚଶିକ୍ଷିତା, ବହୁତ ପାଠ ପଢ଼ିଛନ୍ତି, ବହୁତ ଟ୍ୟାଲେଣ୍ଟ ମଧ୍ୟ ସେମାନଙ୍କ ପାଖରେ ଅଛି। ଯଦି ଆମେ ତାଙ୍କୁ ଚାନ୍ସ ଦେବା, ତାହେଲେ ସେମାନେ ମଧ୍ୟ ଦିନେ ନା ଦିନେ ସମାଜର ନାଁ ରଖିପାରିବେ ଏବଂ ସେମାନେ ମଧ୍ୟ ବହୁତ ପଇସା ରୋଜଗାର କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ସଞ୍ଜନା ଅପାଙ୍କ ସଂଘର୍ଷର କାହାଣୀ। ନେକ୍ସଟ ଏପିସୋଡ଼ରେ ଦେଖା ହେବା ଅନ୍ୟ ଏକ ଅତିଥିଙ୍କ ସହିତ। ରହୁଛି, ଧନ୍ୟବାଦ।